ଅନ୍ଧବିଶ୍ୱାସ ନା ଅନ୍ୟ କିଛି? କାହିଁକି ପିନ୍ଧନ୍ତି 7 ନମ୍ବର ଜର୍ସି? କାରଣ କହିଲେ ମାହି। କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି, ଫ୍ୟାନ୍ସଙ୍କ ପାଇଁ ମାହି। ସାରା ବିଶ୍ୱରେ ତାଙ୍କର ରହିଛନ୍ତି ବେଶ୍ ଫ୍ୟାନ୍ ଫଲୋଅର୍ସ। ମାହି ବିଶ୍ୱର ଏକମାତ୍ର ଅଧିନାୟକ, ଯିଏକି ତିନୋଟି ଫର୍ମାଟ୍ରେ ଭାରତକୁ ଦେଇଛନ୍ତି ଢେର ସଫଳତା। ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ଏବେ ଖେଳୁଛନ୍ତି ଆଇପିଏଲ୍। ତେବେ ଆପଣ ନିଶ୍ଚୟ ଦେଖିଥିବେ, ଧୋନି 7 ନମ୍ବର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇଥାନ୍ତି। କାହିଁକି ଧୋନି ବାଛିଛନ୍ତି 7 ନମ୍ବର ଜର୍ସି? କ'ଣ ଧୋନି ଅନ୍ଧବିଶ୍ୱାସୀ, ଯେଉଁ କାରଣରୁ 7 ନମ୍ବର ଜର୍ସିକୁ ଚୟନ କରିଛନ୍ତି? ଆସନ୍ତୁ ଜାଣିବା। ମହେନ୍ଦ୍ର ସିଂ ଧୋନିଙ୍କର ଜନ୍ମ 7 ଜୁଲାଇ 1981ରେ ହୋଇଥିଲା, ଅର୍ଥାତ୍ 7 ତାରିଖ ଏବଂ 7 ମାସ। 7 ତାରିଖରେ ତାଙ୍କର ଜନ୍ମଦିନ ହେତୁ ସେ ପିନ୍ଧନ୍ତି 7 ନମ୍ବରର ଜର୍ସି। ଆଇପିଏଲ୍ ସମୟରେ ଏକ ସାକ୍ଷାତକାରରେ ଧୋନି କହିଥିଲେ ଯେ ନମ୍ବର 7 ଏପରି ସଂଖ୍ୟା, ଯଦି ଏହା ଆପଣଙ୍କ ସପକ୍ଷରେ ନଯାଏ, ତେବେ ବି ଏହା ଆପଣଙ୍କର ବିପକ୍ଷରେ ଯିବ ନାହିଁ। ତାଙ୍କୁ ଯେତେବେଳେ ଜର୍ସି ବିଷୟରେ ପଚରାଯାଇଥିଲା, ଧୋନି କହିଥିଲେ କି 7 ନମ୍ବର ବାଛିବା ପୂର୍ବରୁ କିଛି ଚିନ୍ତା କରିବାକୁ ଉଚିତ ମନେ କରିନଥିଲେ। ମାହି 23 ଡିସେମ୍ବର 2004ରେ ଆନ୍ତର୍ଜାତୀୟ ସ୍ତରରେ କରିଥିଲେ ଡେବ୍ୟୁ। ସେତେବେଳେ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। ଆଉ ଧୋନିଙ୍କୁ ଡେବ୍ୟୁ ମ୍ୟାଚ୍ରେ 7 ନମ୍ବରରେ ବ୍ୟାଟିଂ କରିବାକୁ ପଠାଇଥିଲେ ଗାଙ୍ଗୁଲି। କିନ୍ତୁ ଡେବ୍ୟୁ ମ୍ୟାଚ୍ରେ ଖାତା ଖୋଲିପାରିନଥିଲେ ମାହି। 0 ରନ୍ରେ ପ୍ୟାଭିଲିୟନ ଫେରିଥିଲେ ମଧ୍ୟ ବିଚଳିତ ହୋଇନଥିଲେ। ସେ ଆହୁରି ମଜବୁତ ହୋଇଥିଲେ। ସେବେଠାରୁ ଚଢ଼ି ଚାଲିଥିଲେ ସଫଳତାର ସିଢ଼ି। କହିବାକୁ ଗଲେ ଧୋନିଙ୍କ ପାଇଁ ଏହି ନମ୍ବର ବେଶ୍ ଲକି ସାବ୍ୟସ୍ତ ହୋଇଛି। ସେ ଏବେ ଭାରତୀୟ କ୍ରିକେଟର ସବୁଠାରୁ ସଫଳ ଅଧିନାୟକ। ସେ ଭାରତକୁ ଦେଇଛନ୍ତି ତିନୋଟି ବିଶ୍ୱକପ୍ ଟାଇଟଲ। ମାହିଙ୍କ ନେତୃତ୍ୱରେ 2008ରେ ଟି20 ବିଶ୍ୱକପ୍ ଏବଂ 2011ରେ ଓଡିଆଇ ବିଶ୍ୱକପ୍ ଟାଇଟଲ ହାତେଇଥିଲା ଟିମ୍ ଇଣ୍ଡିଆ। ଏହାପରେ 2013ରେ ଆଇସିସି ଟ୍ରଫି ଜିତିଥିଲା ଧୋନି ବାହିନୀ। 42 ବର୍ଷୀୟ ମାହିଙ୍କର ସାରା ବିଶ୍ୱରେ ରହିଛନ୍ତି ଅନେକ ଫ୍ୟାନ୍ ଫଲୋଅର୍ସ। କିନ୍ତୁ ସୋସିଆଲ ମିଡିଆରୁ ଖୁବ୍ ଦୂରରେ ଧୋନି। ଧୋନି 2023ରେ ଆଇପିଏଲ୍ରୁ ବିଦାୟ ନେବେ ବୋଲି ଅନେକ କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ଏଥିରେ ଲାଗିଛି ବ୍ରେକ୍। ଧୋନି ଆଇପିଏଲ୍ରୁ ଅବସର ଘୋଷଣା କରିନାହାନ୍ତି। ସେ କହିଛନ୍ତି ଯେ ଆଇପିଏଲ୍ର 13ତମ ସଂସ୍କରଣର ଆୟୋଜନ ପାଇଁ ବହୁତ ସମୟ ଅଛି, ତେଣୁ ସେ ଏହି ବିଷୟରେ କିଛି କହିବେ ନାହିଁ। Bureau report, Pramey news7.com।